ଶୁଭ ସକାଳ ସାଙ୍ଗମାନେ, ଆଜି ହେଉଛି 14 ଡିସେମ୍ବର ବୁଧବାର। ଆସନ୍ତୁ ନଜର ପକାଇବା ଆଜିର 15ଟି ବଡ଼ ଖବର ଉପରେ। ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଭୁବନେଶ୍ୱରରେ ଘନ କୁହୁଡ଼ିର ଆସ୍ତରଣ, ଆଖିକୁ ଦିଶୁନି ରାସ୍ତା। ରାଜ୍ୟରେ ଆହୁରି ଖସିବ ପାରଦ। ଆଗାମୀ 24 ଘଣ୍ଟା ଭିତରେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ପରବର୍ତ୍ତୀ 4 ଦିନ ଭିତରେ ପାରଦ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ରାଜ୍ୟର ଅଧିକାଂଶ ଅଞ୍ଚଳରେ ଶୀତ ବଢ଼ିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଏବେ ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତର ପ୍ରକୋପ ଦେଖିବାକୁ ମିଳୁଛି। କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କଟକ ଓ ଭୁବନେଶ୍ୱରରେ ଘନ କୁହୁଡ଼ିର ଆସ୍ତରଣ। ଘନ କୁହୁଡ଼ି ଯୋଗୁଁ 50 ମିଟର ଦୂରକୁ ଦେଖି ହେଉନାହିଁ। ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱରରେ ବିମାନ ସେବା ବାଧାପ୍ରାପ୍ତ ହେଉଛି। ବଡ଼ ପଦକ୍ଷେପ, ଓକିଲଙ୍କ ଲାଇସେନ୍ସ ବାତିଲ, ଦେଢ଼ ବର୍ଷ ଯାଏଁ କରିପାରିବେନି ଓକିଲାତି। ସମ୍ବଲପୁର କୋର୍ଟରେ ଓକିଲଙ୍କ ଧସ୍ତାଧସ୍ତି ଘଟଣାରେ କାର୍ଯ୍ୟାନୁଷ୍ଠାନ। ସମ୍ବଲପୁର ବାର୍ର 29 ଜଣ ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ। 29 ଜଣ ଓକିଲଙ୍କ ଲାଇସେନ୍ସ 18 ମାସ ପାଇଁ ସସ୍ପେଣ୍ଡ। ଲାଇସେନ୍ସ ସସ୍ପେଣ୍ଡ କଲା Bar Council of India. Press ଇସ୍ତାହାର ଜରିଆରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଦେଲା ସୂଚନା। ଆଜିଠାରୁ ତତ୍କାଳ ସସ୍ପେଣ୍ଡ ଲାଗି ପ୍ରେସ୍ ଇସ୍ତାହାରରେ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ପୂର୍ବରୁ ପଶ୍ଚିମ, ଦକ୍ଷିଣରୁ ଉତ୍ତର ଓଡ଼ିଶା ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆନ୍ଦୋଳନ କରିଆସୁଛନ୍ତି ସ୍ଥାନୀୟ ଓକିଲ ସଂଘ। ମୁଖ୍ୟତଃ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ହେଉଛି। ଏଭଳି ଆନ୍ଦୋଳନ ଭିତରେ ବଡ଼ମ୍ବା, ଟାଙ୍ଗୀ, ତାଳଚେର ଓ ପାଲଲହଡ଼ା ଓକିଲ ସଂଘ ନରମ ଆଭିମୁଖ୍ୟ ଗ୍ରହଣ କରିଥିଲେ ବି ସମ୍ବଲପୁର ଓକିଲ ସଂଘ ଆନ୍ଦୋଳନ ଜିଦ୍‌ରେ ଅଟଳ ଥିଲା। ସିଗାରେଟ୍ ବିକ୍ରି ଉପରେ ଲାଗିବ ବ୍ୟାନ, ଏଣିକି ମିଳିବନି ଖୋଲା ସିଗାରେଟ୍। ଏଣିକି ଆଉ ଖୋଲାରେ ମିଳିବନି ସିଗାରେଟ୍। ଷ୍ଟାଣ୍ଡିଂ କମିଟିର ସୁପାରିଶ ପରେ ସଂସଦରେ ଏନେଇ ପ୍ରସ୍ତାବ ଆଗତ କରାଯିବ। ସଂସଦରେ ପାରିତ ହେବା ପରେ ଖୋଲାରେ ସିଗାରେଟ୍ ବିକ୍ରି ଉପରେ ଲାଗିପାରେ ପ୍ରତିବନ୍ଧକ। ଏନେଇ ଗ୍ରୀନ୍ ସିଗନାଲ ମଧ୍ୟ ମିଳିସାରିଛି। ଖୋଲାରେ ସିଗାରେଟ୍ ମିଳିବନି, ଅର୍ଥାତ୍ ଏଣିକି କୌଣସି ଦୋକାନୀ ଗୋଟିକିଆ ସିଗାରେଟ୍ ବିକ୍ରି କରିପାରିବେ ନାହିଁ। ଯିଏ ବି କିଣିବେ ବା ବିକିବେ ଏକାଥରକେ ଫୁଲ୍ ପ୍ୟାକେଟ୍। ବିଭିନ୍ନ ରିପୋର୍ଟ ଅନୁସାରେ ସଂସଦରେ ଷ୍ଟାଣ୍ଡିଂ କମିଟି ଟୋବାକୋ ବ୍ୟବହାର କମ୍ କରିବା ପାଇଁ ଖୁବଶୀଘ୍ର ଏଭଳି ଏକ ପ୍ରସ୍ତାବ ରଖିବାକୁ ଯାଉଛି। ଏଥିରେ ଗୋଟିକିଆ ସିଗାରେଟ୍ ବିକ୍ରି ଏବଂ ଉତ୍ପାଦନ ଉପରେ ରୋକ୍ ଲାଗିବାର ସମ୍ଭାବନା ରହିଛି। ରାଜନୈତିକ ମଇଦାନରେ ପ୍ରିୟଙ୍କାଙ୍କ ଝିଅ। ରାଜନୈତିକ ପୃଷ୍ଠଭୂମିରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲେ ଗାନ୍ଧୀ ପରିବାରର ପରବର୍ତ୍ତୀ ଦାୟାଦ। କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ବେଳେ ଆଜି ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ଝିଅ ମିରାୟା ଭଦ୍ରା। ଏହା ପୂର୍ବରୁ ପ୍ରିୟଙ୍କା ତନୟା ମିରାୟାଙ୍କୁ ଆଗରୁ ସର୍ବସାଧାରଣ କିମ୍ବା ରାଜନୈତିକ ସଭା ସମିତିରେ କେଉଁଠି ବି ଦେଖିବାକୁ ମିଳିନଥିଲା। ବିଶେଷ କରି ମା, ମାମୁଁ ଓ ବାପାଙ୍କ ସହ ଏକାଠି ଦେଖାଦେବାରେ ଏହା ପ୍ରଥମ ଘଟଣା ବୋଲି କୁହାଯାଉଛି। ରାହୁଲ ଗାନ୍ଧୀ ଆଜି ରାଜସ୍ଥାନର ବୁନ୍ଦି ଜିଲ୍ଲାରେ ଅଟକିଥିବା ଭାରତ ଯୋଡ଼ୋ ଯାତ୍ରାକୁ ପୁଣି ଆରମ୍ଭ କରିଛନ୍ତି। ଏହି ଅବସରରେ ରାହୁଲଙ୍କ ସହ ଯାତ୍ରାରେ ସାମିଲ ହୋଇଥିଲେ ଭଉଣୀ ପ୍ରିୟଙ୍କା, ଭିଣୋଇ ରବର୍ଟଙ୍କ ସହ ଭାଣିଜୀ ମିରାୟା। ଜ୍ୟାକଲିନଙ୍କ ବିରୋଧରେ ନୋରା ଫତେହିଙ୍କ ମାନହାନି ମାମଲା। ଜ୍ୟାକଲିନ ଫର୍ଣ୍ଣାଡିଜଙ୍କ ବିରୋଧରେ ନୋରା ଫତେହି ଆଣିଲେ ମାନହାନି ମାମଲା। 200 କୋଟି ଟଙ୍କାର ମାନହାନି ମକଦ୍ଦମା କଲେ ଅଭିନେତ୍ରୀ ନୋରା ଫତେହି। ଆକ୍ରୋଶ ରଖି ଜ୍ୟାକଲିନ ତାଙ୍କ ବିରୋଧରେ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। 200 କୋଟିର ଏକ ମନି ଲଣ୍ଡରିଂ ମାମଲାରେ ଉଭୟଙ୍କୁ ଜେରା କରିଥିଲା ଇଡି। ପୁଣି ଫସିଲେ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ ଫର୍ଣ୍ଣାଡିଜ। କନମ୍ୟାନ ସୁକେଶ ଚନ୍ଦ୍ରଶେଖରଙ୍କ ବିରୋଧରେ 200 କୋଟି ଟଙ୍କା ଠକେଇ ମାମଲାରେ ସମ୍ପୃକ୍ତ ଥିବା ବଲିଉଡ ଅଭିନେତ୍ରୀ ଜ୍ୟାକଲିନ ଫର୍ଣ୍ଣାଡିଜଙ୍କୁ ନେଇ ଆସିଛି ଭିନ୍ନ ମୋଡ଼। ବଲିଉଡ ଅଭିନେତ୍ରୀ ନୋରା ଫତେହି ଜ୍ୟାକଲିନ ଫର୍ଣ୍ଣାଡିଜଙ୍କ ବିରୋଧରେ ମାନହାନି ମକଦ୍ଦମା କରିଛନ୍ତି। ଭୁବନେଶ୍ୱରରେ କଂଗ୍ରେସ ସହ ବିଜେଡିର ଡିଲ୍, ଦିଲ୍ଲୀରେ ବିଜେପି ସହ ମ୍ୟାନେଜ୍। ବିଜେଡି ଖେଳୁଛି କି ଡବଲ ଗେମ୍? ପଦ୍ମପୁର ଫଳାଫଳ ଆସିବା ପରଠାରୁ ଜୋର ଧରିଛି ଡିଲ୍ ପଲିଟିକ୍ସ। କଂଗ୍ରେସ ଭୋଟକୁ ଡାଇଭର୍ଟ କରି ବିଜେଡି 42,000ରୁ ଅଧିକ ମାର୍ଜିନରେ ଜିତିବା ପରେ ନୂଆ ସମୀକରଣର ଚର୍ଚ୍ଚା। ବିଜେଡି କଂଗ୍ରେସ ଡିଲ୍ ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଅଭିଯୋଗ କରିବା ପରେ ଆରମ୍ଭ ହୋଇଥିଲା ଆରୋପ ପ୍ରତ୍ୟାରୋପ। ତେବେ ଏହି ପ୍ରସଙ୍ଗରେ 3 ଦିନ ହେଲା ଏକ ପ୍ରକାର ସେଫ୍ ଗେମ୍ ଖେଳୁଥିବା ବିଜେଡି ଆଜି ଧସେଇ ପଶି ପାଲଟା ବିଜେପି ଉପରେ ଆଣିଛି ଡିଲ୍ ଅଭିଯୋଗ। କହିଛି, 2014ରେ କଂଗ୍ରେସ ଭୋଟ ନେଇ ପଦ୍ମପୁରରେ ବିଜେପି ଜିତିଥିଲା। ସେହିପରି ଧାମନଗର ଉପନିର୍ବାଚନ ପରେ ବିଜେଡିର ବିଦ୍ରୋହୀ ଭାବେ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ରାଜେନ୍ଦ୍ର ଦାସଙ୍କ ସହ ବିଜେପି ଡିଲ୍ କରିଥିଲା ବୋଲି ଅଭିଯୋଗ କରିଛି ବିଜେଡି।
ଚୀନ ସେନାଙ୍କୁ ପଛକୁ ଫେରିବାକୁ ବାଧ୍ୟ କରିଦେଲା ଭାରତୀୟ ଯବାନ: ରାଜନାଥ ସିଂ। ଏଲଏସିରେ ଭାରତ-ଚୀନ ସେନା ମୁହାଁମୁହିଁ ନେଇ ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିବୃତି ରଖିଲେ। ଗତ 9ରେ ଚୀନ ସେନା ବେଆଇନ ଭାବେ ଅନୁପ୍ରବେଶ ଉଦ୍ୟମ କରିଥିଲେ। ଲାଇନ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ପରିବର୍ତ୍ତନ ଉଦ୍ଦେଶ୍ୟରେ ଆସିଥିଲେ। ଏଲଏସିରେ ଥିବା ସ୍ଥିତାବସ୍ଥାକୁ ଏକତରଫା ବଦଳାଇବାକୁ ଚେଷ୍ଟା କରିଥିଲେ। ଆମ ସେନା ଚୀନର ଏଭଳି କାର୍ଯ୍ୟକୁ ଦୃଢ଼ତାର ସହ ମୁକାବିଲା କରିଥିଲେ। ଆମ ସେନାର ଦୃଢ଼ ପଦକ୍ଷେପ ସେମାନଙ୍କୁ ଫେରିଯିବାକୁ ବାଧ୍ୟ କରିଥିଲା। ମୁହାଁମୁହିଁରେ ଉଭୟ ପକ୍ଷର କିଛି ଯବାନ ଆହତ ହୋଇଛନ୍ତି। ତେବେ ଆମର କୌଣସି ଜଣେ ବି ମୃତ ବା ଗୁରୁତର ହୋଇନାହାନ୍ତି। ଘଟଣା ପରେ ଆମର ଲୋକାଲ କମାଣ୍ଡର ପ୍ରତିପକ୍ଷ ସହ ମିଟିଂ କରିଥିଲେ। ମିଟିଂରେ ଚୀନକୁ ଏଭଳି କରିବାକୁ ଦୃଢ଼ତାର ସହ ମନା କରାଯାଇଥିଲା। କଂଗ୍ରେସ ନେତାଙ୍କୁ ମହଙ୍ଗା ପଡ଼ିଲା ମୋଦିଙ୍କୁ ହତ୍ୟା ବୟାନ। କଂଗ୍ରେସ ନେତାଙ୍କୁ ମହଙ୍ଗା ପଡ଼ିଲା ମୋଦିଙ୍କୁ ହତ୍ୟା ବୟାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବିବାଦୀୟ ଟିପ୍ପଣୀ ଦେଇ ବନ୍ଧା ହେଲେ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ରାଜା ପଟେରିଆ। ମୋଦିଙ୍କ ହତ୍ୟାକୁ ନେଇ ବୟାନ ଦେବାର 2 ଦିନ ଭିତରେ ତାଙ୍କୁ ପୁଲିସ ଗିରଫ କରିଛି। ଆଜି ସକାଳୁ ମଧ୍ୟପ୍ରଦେଶ ଦମୋହର ହଟାସ୍ଥିତ ତାଙ୍କ ବାସଭବନରୁ କଂଗ୍ରେସ ନେତାଙ୍କୁ ପୁଲିସ ଗିରଫ କରିଛି। ଏହାପରେ ପୁଲିସ ରାଜା ପଟେରିଆଙ୍କୁ ପନ୍ନା ନେଇଯାଇଛି। କର୍ଣ୍ଣାଟକରେ ପ୍ରଥମ ଜିକା ଭାଇରସ ଆକ୍ରାନ୍ତ ଚିହ୍ନଟ, 5 ବର୍ଷୀୟ କୁନି ଝିଅର ରିପୋର୍ଟ ପଜିଟିଭ। କରୋନା ଭାଇରସ ପରେ ସରକାରଙ୍କୁ ଜିକା ଭାଇରସ ଚିନ୍ତା। କର୍ଣ୍ଣାଟକରେ ପ୍ରଥମ ଜିକା ଭାଇରସ ଆକ୍ରାନ୍ତ ଚିହ୍ନଟ ହୋଇଛି। ରାଇଚୁର ଜିଲ୍ଲାରେ ଜଣେ 5 ବର୍ଷୀୟା କୁନି ଝିଅ ଜିକା ଭାଇରସରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କର୍ଣ୍ଣାଟକରେ ଜିକା ଜୀବାଣୁଙ୍କର ଏହା ପ୍ରଥମ ଘଟଣା। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ସୁଧାକର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ଏ ପ୍ରସଙ୍ଗରେ ସରକାର ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ଏହା ସହିତ ରୋଗୀଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଛାତ୍ରୀ ବେଶରେ ଆଡମିସନ ନେଲେ କଲେଜ, ରାଗିଂର ପର୍ଦ୍ଦାଫାଶ କଲେ ମହିଳା ପୋଲିସ। ମେଡିକାଲ କଲେଜରେ ରାଗିଂ ଚାଲୁଥିଲା, ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦିଆଯାଉଥିଲା। ଅଭିଯୋଗ ବି ହେଉଥିଲା କିନ୍ତୁ ଅଭିଯୁକ୍ତଙ୍କୁ ଧରିବା ପାଇଁ କୌଣସି ପ୍ରମାଣ ନଥିଲା। ପୂରା ଫିଲ୍ମ ଷ୍ଟାଇଲରେ ରାଗିଂ ପ୍ରଥାର ପର୍ଦ୍ଦାଫାଶ କରିଛନ୍ତି ମହିଳା ପୁଲିସ ଅଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଇନ୍ଦୋର ଏମଜିଏମ ମେଡିକାଲ କଲେଜରେ। ଇନ୍ଦୋରର ମହାତ୍ମା ଗାନ୍ଧୀ ସ୍ମାରକ ମେଡିକାଲ କଲେଜ ଏମଜିଏମରେ ରାଗିଂ ନେଇ ଅଭିଯୋଗ ହୋଇଆସୁଥିଲା। ପୀଡ଼ିତା ଛାତ୍ରୀଙ୍କ ଦ୍ୱାରା ବିଶ୍ୱବିଦ୍ୟାଳୟର ହେଲ୍ପଲାଇନ ନମ୍ବରରୁ ଅଭିଯୋଗ ଆସିବା ପରେ ଆକ୍ସନକୁ ଆସିଥିଲା ପୋଲିସ। ଏହାର ପର୍ଦ୍ଦାଫାଶ କରିବା ପାଇଁ 24 ବର୍ଷୀୟ ମହିଳା ପୁଲିସ ଅଧିକାରୀଙ୍କୁ ଏମବିବିଏସ୍ ଛାତ୍ର ସଜାଇ ଏହି କଲେଜକୁ ପଠାଯାଇଥିଲା। ବଦାନ୍ୟ ମହିଳା ବସ୍ କର୍ମଚାରୀଙ୍କୁ ଦେଲେ 80-80 ଲକ୍ଷର ବୋନସ। ଖ୍ରୀଷ୍ଟମାସରେ ଛପ୍ପରଫୋଡ଼ ବୋନସ। ଆଶାଠାରୁ 100 ଗୁଣା ଅଧିକ ବୋନସ ଦେଲେ ବସ୍। ଜଣେ ମହିଳା ବସ୍ କର୍ମଚାରୀମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର ବୋନସ ଦେଇ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ସେ ଏକ ମିଟିଂ ଡକାଇ କର୍ମଚାରୀଙ୍କ ପାଇଁ ବୋନସ ଘୋଷଣା କରିଛନ୍ତି। ଖ୍ରୀଷ୍ଟମାସ ଅବସରରେ ସେ ତାଙ୍କର 10 ଜଣ କର୍ମଚାରୀଙ୍କୁ 80-80 ଲକ୍ଷରୁ ଅଧିକ ଟଙ୍କାର ବୋନସ ଦେଇଛନ୍ତି। ମହିଳା ବସ୍‌ଙ୍କ ଏହି ଉଦାରତା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ମହିଳା ମାଲିକଙ୍କ ନାମ ଗିନା ରାଇନହାର୍ଟ। ଅଷ୍ଟ୍ରେଲୀୟ ବିଲିୟନିୟର ରାଇନହାର୍ଟ ହାନକକ୍ ପ୍ରୋସ୍ପେକ୍ଟିଂ ନାମକ ଖଣି ଏବଂ କୃଷି କମ୍ପାନୀର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଅଟନ୍ତି। ଅଷ୍ଟ୍ରେଲିଆର ସବୁଠାରୁ ଧନୀ ହେଲେ ଗିନା ରାଇନହାର୍ଟ। ତାଙ୍କ ସମ୍ପତ୍ତିର ମୂଲ୍ୟ 34 ବିଲିୟନ ଡଲାର। ଟିମ୍ ଇଣ୍ଡିଆରେ ନିୟମିତ ସୁଯୋଗ ମିଳୁନଥିବା ବେଳେ ବିସ୍ଫୋରକ ଇନିଂସ ଖେଳିଲେ ସଞ୍ଜୁ ସାମସନ। 7 ଛକା ସହ ହାସଲ କଲେ ଅର୍ଦ୍ଧଶତକ। ସଞ୍ଜୁ ସାମସନଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ଦେବାକୁ ଦାବି କରି ଆସୁଅଛି କ୍ରିକେଟ ପ୍ରେମୀ। ଦଳରେ ସାମିଲ ହେଉଥିଲେ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସଞ୍ଜୁଙ୍କୁ ସୁଯୋଗ ମିଳୁନାହିଁ। ବାଂଲାଦେଶ ବିପକ୍ଷରେ ସିରିଜରେ ସଞ୍ଜୁଙ୍କ ଟିମରେ ଚୟନ କରାଯାଇନଥିଲା। କିନ୍ତୁ ଏହା ଭିତରେ ସଞ୍ଜୁ ସାମସନ ଏକ ଦମଦାର ଇନିଂସ ଖେଳିଛନ୍ତି। ଯାହା ପୁଣି ଥରେ ସଞ୍ଜୁଙ୍କୁ ଟିମ୍ ଇଣ୍ଡିଆ ପାଇଁ ଖେଳିବାକୁ ସୁଯୋଗ ସୃଷ୍ଟି କରିଛି। ଟିମ୍ ଇଣ୍ଡିଆ ପାଇଁ ବିସିସିଆଇର ନୂଆ ପ୍ଲାନ୍, ତିନି ଫର୍ମାଟରେ ତିନି କ୍ୟାପ୍ଟେନ, ତିନି ଅଲଗା ଦଳ। ଦୀର୍ଘ 9 ବର୍ଷ ଧରି ଆଇସିସି ଟ୍ରଫି ଅପେକ୍ଷାରେ ଥିବା ଟିମ୍ ଇଣ୍ଡିଆରେ ଏବେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ। ନୂଆ ବର୍ଷରୁ ଦଳ ନୂଆ ଫର୍ମୁଲା ନେଇ ଆଗକୁ ବଢ଼ିବାକୁ ପ୍ଲାନ୍ କରୁଥିବା ବେଳେ ବିସିସିଆଇ ତିନି ଫର୍ମାଟରେ ତିନି କ୍ୟାପ୍ଟେନ ଫର୍ମୁଲା ଆପଣାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ତିନି ଫର୍ମାଟରେ ତିନି କ୍ୟାପ୍ଟେନ ଏବଂ ତିନୋଟି ଅଲଗା ଅଲଗା ଦଳ ତିଆରି କରିବାକୁ ବିସିସିଆଇ ପ୍ଲାନ୍ ପ୍ରସ୍ତୁତ କରିଛି। ଯାହାକି ଦଳକୁ ଆଗାମୀ ଦିନରେ ଟ୍ରଫି ଜିତାଇବାକୁ ସାହାଯ୍ୟ କରିପାରେ। ପଦ୍ମପୁରର ବିଧାୟିକା ଭାବେ ଶପଥ ନେଲେ ବର୍ଷା ସିଂ ବରିହା। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ବାଚସ୍ପତି। ପଦ୍ମପୁରର ନୂଆ ବିଧାୟିକା ଭାବେ ଶପଥ ନେଲେ ବର୍ଷା ସିଂ ବରିହା।
ବିଧାନସଭାରେ ବାଚସ୍ପତି ବର୍ଷାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ବିଜେଡିର ବରିଷ୍ଠ ବିଧାୟକଙ୍କ ଉପସ୍ଥିତିରେ ବିଧାୟିକା ଭାବେ ଶପଥ ନେଇଛନ୍ତି ବର୍ଷା। ପଦ୍ମପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ପୁରୋହିତଙ୍କୁ 42,000ରୁ ଅଧିକ ଭୋଟରେ ପରାଜିତ କରି ନୂଆ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ ପଦ୍ମପୁର। 4 ବର୍ଷରେ ସ୍ନାତକ ଡିଗ୍ରୀ ପାଇଁ ୟୁଜିସି ଜାରି କଲା ବିଜ୍ଞପ୍ତି। ନାକ୍ ମାନଦଣ୍ଡ ପୂରଣ କରୁନଥିବା କଲେଜରେ ପାଠ୍ୟକ୍ରମ କାର୍ଯ୍ୟକ୍ଷମ ହେବ କିପରି? ୟୁଜିସି ଜାରି କଲା ନୂଆ ବିଜ୍ଞପ୍ତି। ଏଣିକି 4 ବର୍ଷରେ ମିଳିବ ସ୍ନାତକ ଡିଗ୍ରୀ। 3 ବର୍ଷିଆ ସ୍ନାତକ ପାଠ୍ୟକ୍ରମ ପରିବର୍ତ୍ତେ 4 ବର୍ଷିଆ ପାଠ୍ୟକ୍ରମ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛି ୟୁଜିସି ବା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ଅର୍ଥାତ୍ ଅନର୍ସ ଡିଗ୍ରୀ ହେବ 4 ବର୍ଷିଆ ପାଠ୍ୟକ୍ରମ। ତେବେ ବିଜ୍ଞପ୍ତି ଅନୁସାରେ ଜଣେ ଚାହିଁଲେ ଗୋଟିଏ ପାଠ୍ୟକ୍ରମକୁ ଛାଡ଼ି ଅନ୍ୟ ଏକ ବିଷୟରେ ସ୍ନାତକ ପଢ଼ିପାରିବେ। ଗୋଟିଏ ଶିକ୍ଷାନୁଷ୍ଠାନ ଛାଡ଼ି ଅନ୍ୟ ଏକ ଶିକ୍ଷାନୁଷ୍ଠାନରେ ସହଜରେ ଆଡମିସନ କରିପାରିବେ। ଛାତ୍ରଛାତ୍ରୀଙ୍କୁ ଇଣ୍ଟର୍ନସିପ୍ ସୁଯୋଗ ମିଳିବ। ପାଠ୍ୟକ୍ରମରେ ଦକ୍ଷତା ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଚତୁର୍ଥ ବର୍ଷରେ ଗବେଷଣା କରିବାକୁ ସୁଯୋଗ ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।